ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ ଚର୍ଚ୍ଚା କରୁଥିଲେ ଚନ୍ଦ୍ର ମହାଗ୍ରହ ବିଷୟରେ ଏବଂ ପିଲାମାନେ ବହୁତ ହି ଇମୋସନାଲ, ବହୁତ ହି ଡ୍ରାମାଟାଇଜ୍ ହେଇଯାଏ ତାଙ୍କ ଲାଇଫ୍ ଏବଂ ବହୁ ସମୟରେ ଭାବ ବିହ୍ୱଳତାରେ ରହନ୍ତି ଏବଂ କାର୍ଯ୍ୟପନ୍ଥାରେ ମଧ୍ୟ ସେ ପ୍ରକାରର ଦୃଷ୍ଟି ଦେଖାଦିଏ। କାମ କରିବାକୁ ଚାହୁଁଥାନ୍ତି, ପାଠ ପଢ଼ିଥାନ୍ତି ଗୋଟିଏ ଏବଂ କାମ ଅନେକ କରିବାକୁ ଚାହାନ୍ତି। ଯେମିତିକି ଜଣେ କମ୍ପ୍ୟୁଟର ଇଞ୍ଜିନିୟର କିନ୍ତୁ ଚାହେଁ କି ମୁଁ ରିଅଲ୍ ଇଷ୍ଟେଟ୍ରେ ଗୋଟେ ବିଲ୍ଡର ହେବି, କିମ୍ବା ଭାବେ ଯେ ମୁଁ ପ୍ରନ୍ ଇଣ୍ଡଷ୍ଟ୍ରିରେ ବ୍ୟବସାୟ କରିବି। ତ ଏମିତି ପ୍ରକାରର ଭାବ ବିହ୍ୱଳତା ଦେଖାଦିଏ ଏବଂ ସଠିକ୍ କରି କୌଣସି ଏକ ପ୍ରଫେସନରେ ଯାଇପାରେ ନାହିଁ। ଜଣେ କଲର ଅଛନ୍ତି, ମଧୁସ୍ମିତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
କନ୍ୟା ରାଶି, ସିଂହ ଲଗ୍ନ। କନ୍ୟା ରାଶି, ସିଂହ ଲଗ୍ନ, 9ରେ କିଛି ନାହିଁ।
ଆଚ୍ଛା।
8ରେ କିଛି ନାହିଁ।
ଯୋଉଥିରେ କିଛି ଅଛି ସେଇଟା ଡାକିଲେ ଭଲ ହୁଅନ୍ତାନି?
7ରେ ରାହୁ।
ଡାକୁନାହାନ୍ତି ଝିଅ, କ'ଣ ଅସୁବିଧା ଅଛି, ଡାକନ୍ତୁ।
2ରେ ଚନ୍ଦ୍ର। 1ରେ କେତୁ, ଲ ଲେଖା ହେଇଛି। 12ରେ ମ ତଳେ ଳ ଫଳା ଦିଆହେଇଛି। 11ରେ ଶୁକ୍ର। 10 ରବି, ଗୃହ ବୁଧ, ବୃହସ୍ପତି।
କ'ଣ ପ୍ରଶ୍ନ ଆପଣଙ୍କର?
ମ୍ୟାରେଜ ଲାଇଫ ବିଷୟରେ ଟିକେ ଜାଣିବାର ଥିଲା।
ମ୍ୟାରେଜ ଲାଇଫ ବିଷୟରେ କ'ଣ ଜାଣିବାର ଥିଲା? ମ୍ୟାରେଜ ଲାଇଫ ବିଷୟରେ କେତେ ବୟସ, କେବେ ବାହା ହେଲେ, କ'ଣ ଜାଣିବାକୁ ଅଛି, କ'ଣ ଅସୁବିଧା ହେଉଛି?
27 ବର୍ଷ, ମ୍ୟାରେଜ ଟିକେ ପ୍ରୋବ୍ଲେମ ଦେଖାଉଛି, ହଉନି ଆଉ।
ମ୍ୟାରେଜ ହେଇନାହିଁ?
ନାଇଁ।
ଓ, ତାହେଲେ ତ ଭଲ ହେଲା, ଅସୁବିଧା କ'ଣ ହେଲା?
ଜାଣିବାର ଥିଲା ଆଉ।
ଦେଖିବା, ଦେଖନ୍ତୁ, ମଙ୍ଗଳ ଏ ଜାଗାରେ ଦ୍ୱାଦଶ କ୍ଷେତ୍ରରେ ଅଛି, ଯାହାକୁ କି ମାଙ୍ଗଲିକ ବୋଲି କୁହାଯାଏ। ଲଗ୍ନରେ କେତୁ ଏବଂ ସପ୍ତମ ସ୍ଥାନରେ ରାହୁ ଅଛି, ଉଚ୍ଚ ବର୍ଗରେ ଅଛନ୍ତି ଏବଂ ଉଚ୍ଚ ବର୍ଗର ରାହୁ ବହୁତ ସମୟରେ ଆପଣଙ୍କୁ ଲାଭ ଦିଏ, ବିବାହ ବୈବାହିକ ଜୀବନରେ ସୁଖ ଦେଇଥାଏ। ଏ ଜାଗାରେ ରାହୁ ଉଚ୍ଚରେ ଅଛନ୍ତି, କିନ୍ତୁ ଯେହେତୁ ମାଙ୍ଗଳିକ ଦୋଷ ଅଛି ସେଥିପାଇଁ ଲେଟ୍ ମ୍ୟାରେଜ୍ ହୁଏ ସାଧାରଣ ଭାବରେ। ତ ଏଇ ଜାତକରେ ମଧ୍ୟ ଲେଟ୍ ମ୍ୟାରେଜ୍ କରିବା ଏକ ଠାକୁରଙ୍କ ଆଶୀର୍ବାଦ ବୋଲି ଧରିବା। ତେଣୁକରି ମୁଁ ବିଶେଷ କିଛି କହିବି ନାହିଁ, ଯେତିକି ଖାଲି କହିବି ଯେ ଯେହେତୁ ମାଙ୍ଗଲିକ ଦୋଷ ଅଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ, 30-31 ବର୍ଷ ଆୟୁ ବେଳେ ବାହାଘର ହେଲେ ଭଲ ଏବଂ ବାହାଘର ଆପଣଙ୍କର ମଧ୍ୟ ସେଇ 30-31 ଭିତରେ ଦେଖାଉଛି। ବନସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ବୃଷଭ ଲଗ୍ନ।
ବୃଷଭ ଲଗ୍ନ।
ଆଜ୍ଞା, 2ରେ ଚନ୍ଦ୍ର, 3ରେ ମଙ୍ଗଳ, 4ରେ ଶୁକ୍ର, 5ରେ ରବି, ବୁଧ, ରାହୁ, 6ରେ କିଛି ନାହିଁ, 7ରେ କିଛି ନାହିଁ, 8ରେ ବୃହସ୍ପତି, 11ରେ ଶନି କେତୁ।
କ'ଣ ପ୍ରଶ୍ନ?
ସାର୍, ମୋ ଭାଇଙ୍କର ଜାତକ। ସାର୍, ମୋ ଭାଇଙ୍କୁ ପ୍ରବଳ ଥଣ୍ଡା, ନାକ ଖୋଲୁନି, କାଶ ହଉଛି, ଡକ୍ଟରଙ୍କୁ ଦେଖିଲେ ବି ଛାଡୁନି। କ'ଣ କଲେ ସାର୍ ତାର ପ୍ରତିକାର ହବ, ଠିକ ହବ?
ଥଣ୍ଡା ଜାତୀୟ ରୋଗ ସେମିତି ରାହୁ ଏବଂ ରବି, ଚନ୍ଦ୍ରମା, ମଙ୍ଗଳଙ୍କର ଚନ୍ଦ୍ରମାଙ୍କ ସ୍ଥାନରେ ରହିବା ଏବଂ ଶନି ଏବଂ କେତୁ, ଅନେକ ସାରା ଇନଫେକ୍ସନ୍। ଡାକ୍ତରଙ୍କୁ ଦେଖିଲେ କମୁନାହିଁ?
ନା ଆଜ୍ଞା, ଜମା କମୁନି, 2 ବର୍ଷ ହେଇଗଲାଣି।
ଡାକ୍ତରଙ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ, ଇନ୍ the sense କି ରେଗୁଲାରଲି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। କ'ଣ ଅଛି, ମାନେ ଆସ୍ଥମା ଅଛି?
ଆଜ୍ଞା?
କ'ଣ ଅଛି, ଆସ୍ଥମା ଅଛି ନା କ'ଣ ଅଛି?
କିଛି ନାହିଁ, କିଛି ଜଣା ପଡୁନି, ନାକ ଟୋଟାଲି ଖୋଲୁନି ଆଉ ପ୍ରବଳ ଥଣ୍ଡା ରହୁଛି, କାଶ ଖାଲି ହଉଛି ଟିକେ ଟିକେ।
ଯାହା ଆପଣ କହୁଛନ୍ତି ତାକୁ ଜାତକୀୟ ଅନୁସାରେ ସମାଧାନ କରିବା ଡେଫିନେଟଲି କଷ୍ଟକାରୀ, କାରଣ ଏଥିରେ ଜାତକ ଅପେକ୍ଷା ଡାକ୍ତରଙ୍କର ସାହାଯ୍ୟ ଦରକାର। ଯଦି ନାକ ବିଲକୁଲ ଖୋଲୁନାହିଁ, ଆମେ ଯଦି କହିବା ନାହିଁ ଉପଚାର କରନ୍ତୁ ଏବଂ ଭଲ ହେଇଯିବ, ତାହେଲେ ଗୋଟେ କୋଉଠି ନା କୋଉଠି ମିଥ୍ୟା କଥା ଆମେ କହିବା। ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଯେ ଡାକ୍ତର ଆପଣ ଦେଖେଇଛନ୍ତି, କିନ୍ତୁ ସଠିକ୍ ଡାକ୍ତର ହୁଏତ ଦେଖେଇ ପାରିନାହାନ୍ତି। ତ ENT ସ୍ପେଶାଲିଷ୍ଟକୁ ଦେଖାନ୍ତୁ ଏବଂ ପ୍ରବଳ ମାତ୍ରାରେ ପ୍ରତ୍ୟେକ ଦିନ ସକାଳୁ କିମ୍ବା ସନ୍ଧ୍ୟା ସମୟରେ ଉଷୁମ ପାଣି ପିଇବା ଓ ଟିକେ ଲେମ୍ବୁ ତା ଦେହରେ ଚିପୁଡ଼ିକି ପିଇବା ନାକ ଖୋଲିବାରେ ସାହାଯ୍ୟ କରେ। ହେମଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ରାଶି ନକ୍ଷତ୍ର ହଉଛି ମୀନ ଲଗ୍ନ।
ମୀନ ଲଗ୍ନ।
ଆଜ୍ଞା, ଦ୍ୱିତୀୟରେ ବୃହସ୍ପତି। ଷଷ୍ଠରେ
ଷଷ୍ଠରେ ମଙ୍ଗଳ, ତାପରେ?
ସପ୍ତମରେ ଶୁକ୍ର, ଚନ୍ଦ୍ର, ତାପରେ ଲେଖା ହେଇଛି ର ଆଉ କେ।
ର ଆଉ କେ, ତାପରେ?
ଅଷ୍ଟମରେ ବୁଧ। ନବମରେ ଚନ୍ଦ୍ର।
ନବମରେ ଚନ୍ଦ୍ର, ତାପରେ?
ତାପରେ ଆଉ କିଛି ଲେଖା ହେଇନି।
ହଉ, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ଆମର ମ୍ୟାରେଜ ଲାଇଫରେ ମୋର ଦେଖାଯାଉଛି।
କିଛି ବୁଝିପାରିଲିନି ଆପଣଙ୍କ ପ୍ରଶ୍ନ, ଆଉଥରେ କୁହନ୍ତୁ।
ମୋ ମ୍ୟାରେଜ ଲାଇଫରେ ବହୁତ ପ୍ରୋବ୍ଲେମ ଦେଖା ହଉଛି।
କ'ଣ ପ୍ରୋବ୍ଲେମ୍? ବହୁତ ପ୍ରୋବ୍ଲେମ୍ ଦେଖାଦେଉଛି। ଆରେ ଆଜ୍ଞା, ପ୍ରଶ୍ନଟି ତ ଭଗବାନ ଆପଣଙ୍କୁ ଦେଇଛନ୍ତି ପଚାରିବା ପାଇଁ। ମୋ ମ୍ୟାରେଜ ଲାଇଫରେ ବହୁତ ପ୍ରୋବ୍ଲେମ୍, ମୁଁ ବୁଝିପାରିଲି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଝଗଡ଼ା।
କେବେ ବାହାଘର ହେଇଥିଲା ଆପଣଙ୍କର?
ଆଜ୍ଞା, ଆଉ ଶାଶୁ ଶ୍ୱଶୁର ବି ଭଲ ପାଉନାହାନ୍ତି।
କେବେ ବାହାଘର ହେଇଥିଲା?
2011।
ଏବେ ହେଇଗଲାଣି 8 ବର୍ଷ।
ଆଜ୍ଞା।
8 ବର୍ଷ ପଶ୍ଚାତ ଆପଣ ପ୍ରଶ୍ନ
ମଝିରେ ଆଜ୍ଞା।
8 ବର୍ଷ ପଶ୍ଚାତ ଆପଣଙ୍କୁ ଲାଗୁଛି ଯେ କିଛି ଠିକ୍ ହେଇପାରିବ? ଜାତକ କୋଉଠି ନା କୋଉଠି ଟିକେ ଭୁଲ ଡାକିଛନ୍ତି, ତେଣୁକରି ଟିକେ ଡିଫିକଲ୍ଟ, କାରଣ ସିକ୍ସ ହାଉସ୍ରେ ମଙ୍ଗଳ, ତାପରେ ଶୁକ୍ର, ଚନ୍ଦ୍ର, ରବି, କେତୁ, ବୁଧ, ଟିକେ ଜାଣିବା ଭାରି ଡିଫିକଲ୍ଟ ଅଛି। ସେକେଣ୍ଡ ହାଉସ୍ରେ ବୃହସ୍ପତି ଅଛି, ତ କଥାବାର୍ତ୍ତାର ଯେଉଁ ଦୃଢ଼ତା ତାଙ୍କ ଜାତକରେ ଜଣାପଡ଼େ। ମୋତେ କୋଉଠି ନା କୋଉଠି ଆପଣଙ୍କ ଜାତକରେ ଜାତକ ଭୁଲ ଡାକିଲା ପରିକା ଲାଗୁଛି, ବଟ୍ ଷ୍ଟିଲ୍ ଗୋଟେ ଉପଚାର ନିଶ୍ଚିନ୍ତ ଭାବରେ ଦେବି। ରବି ଏବଂ କେତୁ ଗୋଟେ ଜାଗାରେ ଅଛନ୍ତି, ହୁଏତ ପିତୃଦୋଷ କାରଣରୁ ପାରିବାରିକ ସମସ୍ୟା ହେଇପାରେ। ମଙ୍ଗଳ ସେଭେନ୍ଥ ହାଉସ୍ରେ ଅଛନ୍ତି କି ସିକ୍ସ ହାଉସ୍ରେ ଅଛନ୍ତି, ତାକୁ ନିରୂପଣ କରିବା ମଧ୍ୟ କଷ୍ଟ। ବେଲ ଗଛର ଚେର ଏଇ ଜାଗାରେ ପିନ୍ଧିବା ଦରକାର। ବେଲ ଗଛର ଚେର ଆପଣ ପାଖାପାଖି 4-5 ମାସ ପିନ୍ଧନ୍ତୁ, ଡେଫିନେଟଲି ଗୋଟେ ଭଲ ରେଜଲ୍ଟ ପାଇବେ। ଶୁକ୍ଳ ପକ୍ଷ ରବିବାର ଦିନ ସକାଳ 6ଟା ବେଳେ। ନେକ୍ସଟ କଲର ଯିବା। ରେବତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, କର୍କଟ ରାଶି, ତୁଳା ଲଗ୍ନ।
ଆଜ୍ଞା।
3ରେ ଭ୍ରୁ ରା, 8ରେ ସ୍ମ, 9ରେ କେ, 10ରେ ଚ ସୁ, 12ରେ ର ମ ବୁ। ଆଜ୍ଞା, ମୋ ଦେହ ବହୁତ ଖରାପ ହଉଛି, ଆଣ୍ଠୁ, ଦାନ୍ତ, ପେଟ, ତାର ପ୍ରତିକାର କହିବେ।
କେତେ ବୟସ ହବ ଆପଣଙ୍କୁ?
46 ପ୍ଲସ୍।
46 ପ୍ଲସ୍। ଆଉ କେବେଠୁ ଏଇ ପ୍ରୋବ୍ଲେମ ଗୁଡ଼ିକ ହେଲା?
ହେଲାଣି ଆଣ୍ଠୁ ପ୍ରୋବ୍ଲେମ ତ 8-10 ବର୍ଷ, ଆଉ ପେଟଟା ଏବେ ଏଇ ମାର୍ଚ୍ଚରେ ଷ୍ଟୋନ ଅପରେସନ ହେଇଥିଲି, ଟିକେ ପ୍ରୋବ୍ଲେମ ହେଇଛି। ଆଉ
ବ୍ରହ୍ମଯଷ୍ଟି ଗଛର ଚେର ଧାରଣ କରିବା, ଯଦି ଆପଣଙ୍କ ଦେହ ଖରାପ ଅଛି ତାହେଲେ ବ୍ରହ୍ମଯଷ୍ଟି ଏବଂ ବେଲଗଛର ଚେର ଆପଣଙ୍କୁ ଆଣ୍ଠୁ ଗଣ୍ଠିର ବାତ, ଆଣ୍ଠୁ ଗଣ୍ଠି ଜନିତ କୌଣସି ରୋଗକୁ ଭଲ କରିବା ପାଇଁ ବ୍ରହ୍ମଯଷ୍ଟି ଗଛର ଚେର ବା ବୃହସ୍ପତି ଏବଂ ରାହୁ ତୃତୀୟ ସ୍ଥାନରେ ଉଚ୍ଚ ଭାବରେ ବୃହସ୍ପତି ଏବଂ ତା ଉପରେ ରାହୁ ଏବଂ ମଙ୍ଗଳଙ୍କ ବୃହସ୍ପତିଙ୍କ ଉପରେ ଦୃଷ୍ଟି ରହିବା ନିଶ୍ଚିତ ଭାବରେ ପେଟ ରୋଗକୁ ବୁଝେଇଥାଏ। ତେଣୁକରି ବ୍ରହ୍ମଯଷ୍ଟି ଗଛର ଚେର, ତା ସହିତ ଆମେ କହିଥିଲୁ ଯେ ଆପଣଙ୍କୁ ବଟା ହଳଦୀକୁ ପ୍ରତ୍ୟେକ ସପ୍ତାହକୁ ଗୋଟେ ଥର ଦୁଇଥର ଖାଇବା ଦରକାର ଏବଂ ଜଣେ ଗାଇନୋକୋଲୋଜିଷ୍ଟକୁ ଦେଖାନ୍ତୁ, because ଆପଣ ପ୍ରି ମେନୋପଜ୍ ଷ୍ଟେଜ୍କୁ ଆସିଗଲେଣି। ତେଣୁକରି ଜଣେ ଗାଇନୋକୋଲୋଜିଷ୍ଟକୁ ଦେଖେଇବା, କିଛି ମେନୋପଜ୍ ରିଲେଟେଡ୍ ପ୍ରୋଟିନ୍ ବା ଭାଇଟାମିନ୍ ଆପଣଙ୍କୁ ନେବା ଦରକାର। ତ୍ରିଲୋଚନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ପ୍ରୋବ୍ଲେମ ବହୁତ ଅଛି।
ମୁଁ ଟିକେ ଆଜ୍ଞା ରିକ୍ୱେଷ୍ଟ କରିବି, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ, ତାପରେ ମୋ ସହିତ କଥା ହେଲେ ମୋତେ ଇଜି ହେବ।
ହଁ, ଭଲ୍ୟୁମ୍ ପୁରା ସ୍ଲୋ କରିଦେଇଛି ସାର୍।
ନାଇଁ, ସ୍ଲୋ ନୁହେଁ ଆଜ୍ଞା, ମ୍ୟୁଟ୍ ବନ୍ଦ କରିଦିଅନ୍ତୁ ସାଉଣ୍ଡ। ଆଜ୍ଞା, ଏବେ ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ବହୁତ ଦେହ ଖରାପ ଅଛି?
ନାଇଁ, ଦେହ ଖରାପ ନାହିଁ ସାର୍, ବହୁତ ପ୍ରୋବ୍ଲେମ, ବେପାର ପତ୍ର କିଛି ନାହିଁ ସାର୍, ବହୁତ ଲାସ୍ ହେଇଗଲା।
ସାର୍, ମୋତେ ଟିକେ ଲଗ୍ନ ଡାକିବେ?
ହଁ ଆଜ୍ଞା, 16/7 ସାର୍। 1ରେ ଲ।
ଲ ତ ନା କ'ଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, କେଉଁ ଲଗ୍ନ?
ମକର ଲଗ୍ନ ସାର୍, ତୁଳା ରାଶି।
ମକର ଲଗ୍ନ, ବିଶାଖା ନକ୍ଷତ୍ର, ତୁଳା ରାଶି। ତାପରେ ଡାକନ୍ତୁ।
ହଁ, 16/7, 1ରେ ଲ, 2ରେ ସ, 3ରେ କିଛି ନାହିଁ, 4ରେ କିଛି ନାହିଁ।
ଯୋଉଥିରେ କିଛି ଅଛି ସେଟାକୁ ଡାଇରେକ୍ଟ ଡାକନ୍ତୁ।
5ରେ ରା, 6ରେ ବୃଷ, ଆଉ 10ରେ ଚ, 11ରେ ର ବୁ କେ।
ଆଚ୍ଛା।
12ରେ ସୁ ଅଣ।
ସୁ?
ସୁ ଅଣ ଅଣ ଅଣ।
ମ ହେଇଥିବ। ଆଚ୍ଛା ହଉ, ଆପଣଙ୍କର କହିଲେ କାର୍ଯ୍ୟରେ କୌଣସି ପ୍ରକାର ସଫଳତା ନାହିଁ?
ନାଇଁ ସାର୍।
କାମର ଅଧିପତି ଗ୍ରହ ଶୁକ୍ର ମଙ୍ଗଳଙ୍କ ସହିତ ଯୁକ୍ତ ହୋଇକି 12th ହାଉସ୍ରେ ଉଚ୍ଚ ଭାଗରେ ଅଛନ୍ତି, କିନ୍ତୁ ମଙ୍ଗଳଙ୍କ ସହିତ ଯୁକ୍ତ ହୋଇକି ଅଛନ୍ତି। ରବି ଏବଂ କେତୁଙ୍କର ପିତୃଦୋଷ ମଧ୍ୟ ଲାଗିଛି। ଲଗ୍ନାଧିପତି ନିଜ ସ୍ଥାନରୁ ଦ୍ୱାଦଶ ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଶନିଙ୍କର ବୃହସ୍ପତିଙ୍କ ଉପରେ ଦୃଷ୍ଟି ମଧ୍ୟ ଅଛି। ଏ ଜାତକରେ ନିଶ୍ଚିତ ଭାବରେ ଉପଚାରର ଆବଶ୍ୟକତା ଅଛି। ଦୁଇ ତିନିଟି ଉପଚାର ଆପଣଙ୍କୁ ଲାଭଦାୟକ ହେବ। ପ୍ରଥମେ ହେଉଛି ଘରେ ନିଶ୍ଚିତ ଭାବରେ ଗୋଟେ କୁକୁର ପାଳିବା ଦରକାର। ଗୋଟେ ପେଟ୍ ଆନିମାଲ ବା କୁକୁରଙ୍କୁ ଆପଣଙ୍କୁ ପାଳିବା 100% ଉଚିତ, ନଚେତ୍ ଏ ଜାତକରେ ଟିକେ ଅଗ୍ରଭାଗକୁ ଯିବା ବା କୌଣସି ଭଲ କାର୍ଯ୍ୟ କରିବାରେ ଟିକେ ଅସୁବିଧା ହେଇପାରେ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ ରବିଙ୍କ ପାଇଁ ଉପଚାର କରିବା ଦରକାର। ପ୍ରତ୍ୟେକ ଦିନ ସକାଳେ ଉଠି, ସକାଳୁ ସକାଳୁ ଉଠିବା ଦରକାର, ମର୍ଣ୍ଣିଂ ୱାକ୍ ସିଓର, ଟିକେ ଏକ୍ସରସାଇଜ, ଝାଳ ବାହାର କରିବା ଦରକାର, କାରଣ ବୃହସ୍ପତିଙ୍କ ଉପରେ ଶନିଙ୍କ ଦୃଷ୍ଟି ଏବଂ ରବି କେତୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, କୋଉଠି ନା କୋଉଠି ପରିଶ୍ରମର ଅଭାବ ହେଇଯିବ। ସକାଳୁ ସକାଳୁ ଉଠି କୁସ୍ତି କସରତ ଏକ୍ସରସାଇଜ ନିହାତି କରିବା ଦରକାର ଏବଂ ତାପରେ ଗାଧୁଆ ପାଧୁଆ କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେବା ସମୟରେ ଓಂ ଘ୍ରୀଣ ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ ଏ ମନ୍ତ୍ରର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ବି ରାସ୍ତାରେ ବାହାରକୁ ଯାଉଛନ୍ତି, ମାନେ ଘରୁ ବାହାରିକି ଗଲେ ଗାୟତ୍ରୀ ମନ୍ତ୍ର ପଢ଼ି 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 ଯାଆନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କୁ ଗୋଟେ ଏନଭାୟରମେଣ୍ଟାଲ ଏନର୍ଜିଜ୍ ଆପଣ ମିଳେ, କସ୍ମିକ୍ ଏନର୍ଜି ଯାହା ଉପରେ ଆପଣଙ୍କ ଘୂର୍ଣ୍ଣୟମାନ ଅଛି ତା ଆପଣଙ୍କ ବଡିକୁ ତୁରନ୍ତ କ୍ୟାପଚର କରେ। ଆଉ ଯେତେବେଳେ ଆପଣ ଗାୟତ୍ରୀ ମନ୍ତ୍ର ପଢ଼ି ପଢ଼ି ଯାଉଥିବେ, ସେଇ ସମୟରେ ଏହା ଭାବୁଥିବେ ଯେ ମୁଁ ମୋ କର୍ମ ସଂସ୍ଥାନରେ ଭଲ କରିପାରିବି, ଆଗକୁ ମୋର ଭଲ ଅଛି, ଆଉ ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଏମିତି କନଫିଡେଣ୍ଟ ଲୋକ ଯିଏକି ମୁଁ ଭଲ କରିବାରେ ସାମର୍ଥ୍ୟ। ତେଣୁକରି ଏଇ ପ୍ରକାରର ଚିନ୍ତାଧାରା ମଧ୍ୟ ଆପଣଙ୍କୁ ପଜିଟିଭ୍ ଏନର୍ଜି ନିଏ, କସ୍ମିକ୍ ଏନର୍ଜି, ଆପଣଙ୍କ କ୍ରିଏଟର ବା ଅଲମାଇଟି ବା ଆପଣଙ୍କ ଗଡ୍ ଯିଏ ବି ଉପରେ ବସିଛନ୍ତି, ଯାହାକୁ ବି ଆପଣ ମାନନ୍ତି, ଇଷ୍ଟଦେବ, ସିଏ ଆପଣଙ୍କ କଥାକୁ ବୁଝିବାରେ ଆପଣଙ୍କୁ ସାହାଯ୍ୟ ମିଳେ। ଯୋଗେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍।
ଲଗ୍ନ ଡାକନ୍ତୁ।
ଆଜ୍ଞା ସାର୍, ଲଗ୍ନରେ ଶୁକ୍ର କେତୁ।
ଲଗ୍ନର ନାଁ ଟିକେ ଦରକାର। ମେଷ, ବୃଷ,
ଲଗ୍ନ 27/12।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, କେଉଁ ଲଗ୍ନ?
27/12, ମୀନ ରାଶି।
ତାହା ହେଉଛି ରାଶି ଏବଂ ନକ୍ଷତ୍ର, ମୋତେ ଲଗ୍ନର ନାଁ ଦରକାର।
ଲଗ୍ନ ହଉଛି ଶୁକ୍ର କେତୁ ଲଗ୍ନରେ ଅଛନ୍ତି।
କ'ଣ ଆଜ୍ଞା ପ୍ରଶ୍ନ ଆପଣଙ୍କର?
ପୁଅ ଛୋଟ ପିଲା, ତାର ପାଠ କାହିଁ ଭଲ ହଉନି, ସେଇଥିପାଇଁ ଟିକେ ପଚାରୁଥିଲି।
ଓକେ, ଛୋଟ ପିଲା, ଲଗ୍ନରେ କେତୁ ଏବଂ ଶୁକ୍ର ଅଛନ୍ତି। ଶୁକ୍ରଙ୍କ ପାଇଁ ଉପଚାର ନିହାତି କରିନେବା ଦରକାର ଏବଂ କେତୁଙ୍କ ପାଇଁ ମଧ୍ୟ ଉପଚାର କରିନେବା ଦରକାର। ଆଉ ଛୋଟ ପିଲାମାନେ କେତେ ବୟସ ହବ? 6-7 ବର୍ଷ ହବ?
12 ବର୍ଷ ସାର୍।
ଓକେ, ଠିକ ଅଛି। ଗୋଟେ ଛୋଟିଆ ଛୋଟିଆ ଉପଚାର ମୁଁ କହିବି, ବହୁତ ହି ଲାଭଦାୟକ ଉପଚାର। ଆପଣଙ୍କ ଘରେ ଚଣା ଡାଲି ଆପଣ ଥିବ, ଘରେ ରୋଷେଇ ଘରୁ ଚଣା ଡାଲି ନେଇ ଆସିବେ ଏବଂ ପୁଅ ହାତକୁ ଛୁଏଁ କୌଣସି ଗାଈକୁ ଖାଇବାକୁ ଦେଇଦେବେ। ଏହାଦ୍ୱାରା କେତୁ ଶାନ୍ତ ହେଇଯାଆନ୍ତି। ଦ୍ୱିତୀୟରେ କଳା କୁକୁର, ଆପଣ ଦେଖିବେ ମୋଷ୍ଟଲି କଳା କୁକୁରମାନଙ୍କୁ ଖାଇବାକୁ ଦେବା ଦରକାର। କାହିଁକି ୟାକୁ କୁହାଯାଇଥିଲା ହିନ୍ଦୁ ଶାସ୍ତ୍ରରେ, ୟାକୁ କାହିଁକି ବର୍ଣ୍ଣିତ କରାଯାଇଥିଲା? କାରଣ କଳା କୁକୁର ଭିତରେ ଗୋଟେ ଏମିତି ଏନର୍ଜିଜ୍ ଅଛି, ସେ ଏନର୍ଜି ପାଖକୁ ଯେଉଁ ବ୍ୟକ୍ତି ଯାଏ ସେ ଏନର୍ଜି ତାକୁ ଟ୍ରାନ୍ସଫର୍ମ କରେ, ମାନେ ସେ ଏନର୍ଜି ତାକୁ ପାଖକୁ ପହଞ୍ଚେ। ଯାହାର ଗ୍ରହର ନାଁକୁ କୁହାଯାଏ କେତୁ। କେତୁ ହେଉଛି ଡିଭାଇନର ଗ୍ରହ, ମାନେ ମନ ଭିତରେ ଭଗବାନଙ୍କ ପ୍ରୀତି ଜାଗୃତ କରିବା, ଭଗବାନଙ୍କ ପ୍ରତି ସ୍ନେହ ଜାଗୃତ କରିବା, ଭଗବତ କୃପା ଜାଗୃତ କରିବା, ତା ଦେହରେ ସାହାଯ୍ୟ କରେ। ଶୁକ୍ର ଇନ୍ the other hand, ଯିଏକି ବିଳାସ ବ୍ୟସନ, କୌଣସି ପ୍ରକାରର ମାନେ ଡାନ୍ସ, ମ୍ୟୁଜିକ୍, କ୍ରାଫ୍ଟ ଏଗୁଡ଼ିକରେ ପଶିବାର ସମ୍ଭାବନା ଥାଏ। ତ ଶୁକ୍ରଙ୍କ ପାଇଁ ଉପଚାର କରିବା ଦରକାର ଏଇ ଜାଗାରେ। ତ ଅନନ୍ତ ମୂଳର ଚେର ଏବଂ ଶ୍ୱେତ ଚନ୍ଦନ ଗଛର ଚେର ମିଶେଇକି ତାକୁ ଧାରଣ କରିବାକୁ ଦିଅନ୍ତୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଲଗ୍ନ ବିଛା।
ଲଗ୍ନର ବିଛା ଲଗ୍ନ।
ହଁ, ଲଗ୍ନରେ ଶନି ଅଛନ୍ତି 8 ନମ୍ବର ଘରେ, ଆଉ 9 ନମ୍ବର ଘରେ ମଙ୍ଗଳ, 10ରେ କିଛି ନାହାନ୍ତି, 11ରେ କେତୁ,
ତାପରେ
12ରେ କିଛି ନାହିଁ, 1ରେ 2ରେ 3 କିଛି ନାହିଁ, 4ରେ ବି କିଛି ନାହିଁ, 5ରେ ହଉଛି ରାହୁ, ଆଉ 6 ନମ୍ବର ଘରେ ବୃହସ୍ପତି, ସୂର୍ଯ୍ୟ, ବୁଧ, ଆଉ 7 ନମ୍ବର ଘରେ ଚନ୍ଦ୍ର ଆଉ ଶୁକ୍ର।
ଆଚ୍ଛା, ଆପଣ ସିଓର ଯେ ଆପଣଙ୍କର ବିଛା ଲଗ୍ନ?
ଆଜ୍ଞା।
ଆଚ୍ଛା ହଉ, ଆପଣଙ୍କର କ'ଣ ପ୍ରଶ୍ନ?
ପୁଅର ଟିକେ ସାନ ପୁଅର ଜାତକଟା ତ ସିଏ କଣ କରିବ ଟିକେ, ତାକୁ କୋଉ ଲାଇନରେ ଦେବି, ଆଉ ଖାଇବାର ଟିକେ ବି ଖାଉନି ସାର୍, ବହୁତ ବଦମାସ।
ଖାଇବା ତ କାହାର ବି ପିଲାମାନେ ଖାଉନାହାନ୍ତି, ସେଇଟା ତ ମାଙ୍କର ଗୋଟେ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍। ସେଇଟା ଜଣେ ମେଲ୍ କୁ ପଚାରିବାଠୁ ବେଟର ଜଣେ ଫିମେଲକୁ ପଚାରିବା, ନାଇଁ କି? ଏନିୱେଜ୍, ବଢ଼ିଆ କଥା। ଆପଣଙ୍କର କେତେ ବୟସ ପୁଅ?
ପୁଅର 2.5 ବର୍ଷ ହେଲାଣି।
2.5 ବର୍ଷ ଖାଇବା ଖାଉନି, ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ମୋ ପାଇଁ ତ ଡେଫିନେଟଲି। ଆଚ୍ଛା ହଉ, ଓଭର ଇଟିଂ ଚାଇଲ୍ଡ ସାଇକୋଲୋଜିରେ କ'ଣ କୁହାଯାଏ, ମୁଁ ଆପଣଙ୍କୁ ଟିକେ ତଥ୍ୟ ଦେବି। ଚାଇଲ୍ଡ ସାଇକୋଲୋଜିରେ କୁହାଯାଏ ପିଲା ସେ ପର୍ଯ୍ୟନ୍ତ ଖାଇବ ଯେପର୍ଯ୍ୟନ୍ତ ତାକୁ ଇଚ୍ଛା। ଦେଖନ୍ତୁ, ଆପଣଙ୍କ ପୁଅ 2.5 ବର୍ଷ, ତାର କିଛି ବୁଦ୍ଧି ହିଁ ନାହିଁ, ଠିକ୍ କି ନାହିଁ? ସେ କେମିତି ଜାଣୁଛି ଯେ ମୋତେ ଭୋକ ଲାଗିବ ବା ଭୋକ ଲାଗୁନି? ସେ କାନ୍ଦୁଛି, କାନ୍ଦିଲେ ଆପଣ ଜାଣୁଛି ଆପଣଙ୍କୁ ଭୋକ ଲାଗୁଛି, ବା ଡାକୁଛି ମା ବୋଲି ଡାକୁଛି, ଆପଣଙ୍କୁ ଭୋକ ଲାଗୁଛି। ଓଭର ଇଟିଂ କରାଇବା, ମା ମାନେ ଭାବନ୍ତି ଯେ ମୁଁ ବେଶୀ ଖୁଆଇଦେବି ପିଲାକୁ ବହୁତ ଶକ୍ତିଶାଳୀ କରିଦେବି। ତ ଓଭର ଇଟିଂ କରାଇଲେ ପିଲାର ଖାଇବାର ଯେଉଁ ଟେଣ୍ଡେନ୍ସି ଅଛି ତାହା ମରିଯାଏ ଏବଂ ଖାଇବାକୁ ଭଲ ପାଏନି। ଆଉ ତୁରନ୍ତ ଖାଇବା ବାଢ଼ୁ ବାଢ଼ୁ ଆପଣ ସାଙ୍ଗେ ସାଙ୍ଗେ ପିଲା ଆଗକୁ ଯଦି ନେଇ ଆସିବେ ତାହେଲେ ପିଲା ଖାଇବାକୁ ଭଲ ପାଏନି। ପିଲା ସହିତ ଟିକେ ଖେଳିବାକୁ ପଡ଼ିବ, ବୁଲିବାକୁ ପଡ଼ିବ, ବୁଲେଇ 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 ତାପରେ କହିବେ ମୁଁ ତୋ ପାଇଁ ଖାଇବାକୁ ଦେବି। ଆଗ ତା ସହିତ ଖେଳିବାକୁ ପଡ଼ିବ। ତୁରନ୍ତ ଖାଇବା ସର୍ଭ କରିଦେଲେ ପିଲା ଖାଆନ୍ତି ନାହିଁ। 2.5 ବର୍ଷର ପିଲା କ'ଣ ତା କ୍ୟାରିୟରକୁ ଚୁଜ୍ କରିପାରିବା, କ'ଣ କଲେ ବଢ଼ିଆ ହେବ? ଲଗ୍ନରେ ଶନି ଅଛି, ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଅଛି। ଦ୍ୱିତୀୟ କ୍ଷେତ୍ରର ଉଚ୍ଚର ମଙ୍ଗଳ କଥାବାର୍ତ୍ତା କରୁଥିବା କୌଣସି ପ୍ରକାରର କାମକୁ ଦର୍ଶାଯାଏ। ଲଗ୍ନରେ ଶନି ସାଧାରଣ ଭାବରେ କୌଣସି ଅଏଲ୍ ରିଫାଇନାରୀ କିମ୍ବା ୱାଟର ରିଲେଟେଡ୍ କୌଣସି କାର୍ଯ୍ୟକୁ ବୁଝାଏ। ଚନ୍ଦ୍ର ଏବଂ ଶୁକ୍ର, ଶୁକ୍ର ମଧ୍ୟ ଉଚ୍ଚରେ ଅଛି। ତ ଏଇ ଟାଇପ୍ର ପିଲାମାନେ, ଯଦି ଏ ପିଲାକୁ ଆପଣ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ମରିନ୍ ଇଞ୍ଜିନିୟରିଂ, ମର୍ଚେଣ୍ଟ ନେଭି କିମ୍ବା ନେଭାଲ ଅଫିସର୍ସ ଏଇଗୁଡ଼ିକ ବନେଇ ପାରିବେ, ଯେଉଁଥିରେ କି ପାଣି ଅଛି ଏବଂ ତା ସହିତ ଦକ୍ଷତା ଦରକାର ଏବଂ ତା ସହିତ କ୍ରିଏଟିଭିଟି ମଧ୍ୟ ଦରକାର। ସୋ ଜାତକ ମୋଟାମୋଟି ଭାବରେ କେଉଁଠି ନା କେଉଁଠି ଡିଫେନ୍ସ ସର୍ଭିସେସରେ ଯିବାକୁ ପରିକା ଦେଖାଯାଉଛି, ପାଣି ସମ୍ବନ୍ଧୀୟ କୌଣସି କାର୍ଯ୍ୟକଳାପରେ ଦେଖାଯାଉଛି। ପ୍ରଫୁଲ୍ଲ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
ଲଗ୍ନରେ ମଙ୍ଗଳ, ବୁଧ, ଚନ୍ଦ୍ର।
ଆଜ୍ଞା, ତାପରେ?
ଦ୍ୱିତୀୟରେ ବୃହସ୍ପତି।
ହଁ, ଡାକନ୍ତୁ।
ତାପରେ ସପ୍ତମରେ ରାହୁ।
ଆଜ୍ଞା।
ଅଷ୍ଟମରେ ଶନି।
ଆଜ୍ଞା, ତାପରେ?
ନଅରେ କିଛି ନାହିଁ, 10ରେ ବୁଧ।
ଆଚ୍ଛା।
11ରେ ରବି। ସାର୍, ମୁଁ ଏଇଟା ମୋ ପୁଅର ଜାତକ, ମୁଁ ଜାଣିବା ପାଇଁ ଚାହୁଁଛି, ତାର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସ୍ୱାସ୍ଥ୍ୟ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ମାନସିକ ଚିନ୍ତା, ମାନସିକ ସ୍ଥିତି ଠିକ ରହିବ କି ନାହିଁ। ତାପରେ ସିଏ ଦିନକୁ ଦିନ ଅଧିକା ମୋଟା ହେଇଯାଉଛି।
ଆଚ୍ଛା, କେତେ ବୟସ ତାଙ୍କୁ ହବ?
ତାକୁ ସାର୍ 29, 28 ବର୍ଷ।
ବହୁତ ମୋଟା ହେଇଗଲେଣି ତ?
ହଁ, ବହୁତ ମୋଟା ହେଇଗଲାଣି।
ମାନସିକ ସ୍ଥିତି ଅଲରେଡି ଖରାପ ହେଇସାରିଛି ତ?
ନାଇଁ, ମାନସିକ ସ୍ଥିତି ଖରାପ ହେଇନି ବିଶେଷ।
ଏକଦମ ଖରାପ? ହଁ, ଟିକେ ଟିକେ ଖରାପ ହେଇଛି।
ହଁ, ବହୁତ ଚିନ୍ତା ରହୁଛି ଆଉ।
ମତେ କିନ୍ତୁ ଆପଣ 7ଟି ଗ୍ରହ ଡାକିଲେ, 8ଟି ଗ୍ରହ ଟୋଟାଲ ଡାକିଲେ 7ଟି ଗ୍ରହ ଧରାଯିବ ଏବଂ ବୁଧ ଦୁଇଥର ଡାକିଲେ, ଗୋଟେ ଦଶମ ଭାବରେ ଡାକିଲେ, ଗୋଟେ ଲଗ୍ନ ଭାବରେ ଡାକିଲେ।
ନାଇଁ ସାର୍, ନାଇଁ, ମଙ୍ଗଳ, ଚନ୍ଦ୍ର,
ବୁଧ, କେତୁ।
କେତୁ ଲଗ୍ନରେ,
ଆଚ୍ଛା,
ତାପରେ ଦଶମରେ ବୁଧ।
ଓକେ, ତାହେଲେ ବି ମୋଟାମୋଟି ଭାବରେ 8ଟି ହେଲା। ଓକେ, ଆମେ ଆଉ ଗୋଟିଏ ଗ୍ରହ କୋଉଠି ଗୋଟେ ମିସ୍ କରୁଛେ।
ନାଇଁ, ଆଉ କାହାକୁ ସାର୍?
ଶୁକ୍ର କୋଉ ଜାଗାରେ ଅଛନ୍ତି ଆମେ ମିସ୍ କଲେ?
ହଁ, ଶୁକ୍ର ସାର୍ ଦ୍ୱାଦଶରେ।
ଦ୍ୱାଦଶରେ ଶୁକ୍ର।
ହଁ, ମେଷ ବୃଷରେ।
ଆଚ୍ଛା, କ'ଣ ପାଠ ପଢିଛନ୍ତି ତାହେଲେ କୁହନ୍ତୁ ଏବେ?
ସାର୍ ବିଟେକ୍ କରିଛି,
ହଁ, କୋଉଥିରେ?
ଇଲେକ୍ଟ୍ରିକାଲ।
ଓକେ, ଚାକିରି ମିଳୁନାହିଁ ନା ମିଳିଛି?
ନାଇଁ, ମିଳୁନି। ସେ ଯାହା ଗୋଟେ ଅଛି ପାର୍ଟ ଟାଇମ୍ ଭାବରେ ଅଛି, ସିଏ କି 5,000 ଟଙ୍କା ପାଉଛି।
କୋଉ ଜାଗାରେ ଅଛନ୍ତି? ଓଡ଼ିଶାରେ ଅଛନ୍ତି, ବାହାରେ ଅଛନ୍ତି, କୋଉଠି ଅଛନ୍ତି?
ଓଡ଼ିଶାରେ ସାର୍। ହଁ
ଓକେ, ମଙ୍ଗଳ ଏବଂ କେତୁ ଲଗ୍ନକୁ ଦେଖନ୍ତୁ। ଲଗ୍ନ ଚାର୍ଟରୁ ମୁଁ ଶୁକ୍ର 12th house ବହୁତ ଇମ୍ପୋର୍ଟାଣ୍ଟ ଗ୍ରହ, ଏଇ ଗ୍ରହଟି ବଞ୍ଚେଇ ଦେଲା ପରିକା ଲାଗିଲା। ମୁଁ ସେଥିପାଇଁ ପଚାରିଲି ଶୁକ୍ରଙ୍କ ସ୍ଥାନ କୋଉଠି ଅଛି।
ସାର୍।
ରବି ଉଚ୍ଚରେ, ବୃହସ୍ପତି ଉଚ୍ଚରେ, ଶନି ଉଚ୍ଚରେ, କୋଉଠି ନା କୋଉଠି ମଙ୍ଗଳ ଏବଂ କେତୁ ଲଗ୍ନ ଭାବରେ ରହିବା ଜାତକରେ ଲଗ୍ନାଧିପତି ଉପରେ ଖରାପ ପ୍ରଭାବ ପଡ଼ିବା। ଏ ଜାଗାରେ ମଙ୍ଗଳକୁ ବଧ ବୋଲି କୁହାଯାଏ ଏବଂ ବୁଧକୁ ମଧ୍ୟ ସେ ବଧ କରିଛନ୍ତି। ଏ ଜାଗାରେ କ'ଣ ହୁଏ ନା, ସାଧାରଣ ଭାବରେ ଟିକେ ଡିପ୍ରେସନ ରୋଗ ଦେଖାଦିଏ, ବଟ୍ ଏହା ସହିତ କିଛି ବି ସାଇକୋଲୋଜିକାଲ ଡିସଅର୍ଡର ସମ୍ପର୍କ ନାହିଁ।
ସାର୍।
ବୁଧ କାରକ ମୋଟା ଚେର ତାକୁ ଦେବା ଦରକାର।
ସାର୍।
ବୁଧ କାରକ ଚେର ସହିତ ପାନ୍ନାର ଗୋଟେ ଜେମଷ୍ଟୋନ୍ ତାଙ୍କୁ ପାଖାପାଖି 3ରୁ 4 କ୍ୟାରେଟର ପିନ୍ଧିବା ଦେବା ଦରକାର। ପ୍ରତ୍ୟେକ ଦିନ ଶାଗ ଖାଇବାକୁ କହିବେ, ଖାଲି ପାଦରେ ଘାସ ବା ବଗିଚାରେ ଚାଲିବା ଦରକାର। ଏବଂ ଏ ଜାତକରେ ଚାକିରିର ଯୋଗ ଅଛି, କିନ୍ତୁ ଚାକିରି କୋଉଠି କରିବ? ରବି ଉଚ୍ଚରେ ଅଛି ତ ଓଡ଼ିଶା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଏବଂ ଓଡ଼ିଶାର ପେରିଫେରିରେ ଇଷ୍ଟର୍ଣ୍ଣ ଜୋନ୍ରେ ବହୁତ ଭଲ ଦେଖାଯାଉଛି। କିନ୍ତୁ ବୁଧ ଯେହେତୁ ତାର 10th ହାଉସ୍ରେ ଅଛନ୍ତି, ବୁଧ କହନ୍ତି ଯେ ନର୍ଥ ଇଷ୍ଟ ଡିରେକ୍ସନକୁ, ମାନେ ଦିଲ୍ଲୀ ପରିକା ଜାଗାରେ ଚାକିରି କରିବାର ସୁଯୋଗଟା ବେଶୀ ମିଳିବ। ତ ମୁଁ ଆପଣଙ୍କୁ ଏତିକି ଆଡ଼ଭାଇସ୍ କରିପାରିବି, ପିଲାକୁ ବାହାରକୁ ଛାଡ଼ନ୍ତୁ, ତାହେଲେ ବେଟର କରିପାରିବ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି କାଳଚକ୍ରରେ ପୁଣି ଦେଖା ହେବ ଆପଣଙ୍କ ଜାତକ ବିଶ୍ଳେଷଣ ସହିତ। ନମସ୍କାର।